ପକ୍ଷରେ ଉପସ୍ଥିତ ସମସ୍ତ ମଠକରଗୋଳା ବା ବିଭିନ୍ନ ଭାଗରୁ ଆସିଥିବା ସମସ୍ତ ବ୍ୟକ୍ତିବୃନ୍ଦ, ଛାତ୍ରଛାତ୍ରୀବୃନ୍ଦ, ଗଣମାଧ୍ୟମ ପ୍ରତିନିଧିବୃନ୍ଦ ଏବଂ ଏହି କଲେଜର ସମସ୍ତ ଅଧ୍ୟାପକ ଅଧ୍ୟାପିକା, ଟିଚିଂ ଆଣ୍ଡ ନନ୍ ଟିଚିଂ ଷ୍ଟାଫ୍ ଏବଂ ଅନ୍ୟାନ୍ୟ ସମସ୍ତ କର୍ମଚାରୀ ବୃନ୍ଦ ଏବଂ ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ ଦେଉଛି। ନିଶ୍ଚିତ ଭାବରେ ବହୁତ ଲମ୍ବା ଯାତ୍ରା ଏବଂ ବହୁତ ସକ୍ସେସଫୁଲ ଯାତ୍ରା ମୁଁ କହିବି, ଏଥିରେ କୌଣସି ସନ୍ଦେହ ନାହିଁ। ଇନଫ୍ୟାକ୍ଟ କଲେଜ ପରିଚାଳନା କମିଟିର ସଭାପତି ରୂପରେ ନିଜକୁ କୌଣସି ପ୍ରକାର ପରିସ୍ଥିତିରେ ବିଗତ 6-7 ଦିନ ହେଲା ଟିକେ ମୋର ଦେହ ଅସୁସ୍ଥ ଅଛି। ତଥାପି ଆଜି ଯେଉଁଭଳି ଭାବରେ ଅଧ୍ୟକ୍ଷ ମହୋଦୟ କାଲି ବି କହିଥିଲେ, ଆଜି ବି କହିଲେ ନାହିଁ, ମୁଁ କହିଲି ଯେ ସାର୍ ମାନେ ଅଛନ୍ତି, ଦରକାର ଅଛି କି, କହିଲେ ନାଇଁ ନାଇଁ, ଆପଣ ଟିକେ ଅଳ୍ପ ସମୟ ହଉ କିନ୍ତୁ ଆସନ୍ତୁ। ତ ଏଇ ଯେଉଁ ଭଲ ପାଇବା, ଏଇଭଳି ଭାବରେ ଯେଉଁ ବିଶ୍ୱାସ କି ନାଇଁ ଆପଣ ଆସିବା ଦରକାର ଅଛି, ନିଶ୍ଚିତ ଭାବରେ ଆଉ ଥରେ ଧନ୍ୟବାଦ ଦେଉଛି, ମୋର କୃତଜ୍ଞ। ବେଶୀ ସମୟ ନେବିନି, କିନ୍ତୁ ନିଶ୍ଚିତ ଭାବରେ ଏଇ କଲେଜ ପରିଚାଳନା କମିଟିର ଅଧ୍ୟକ୍ଷ ଭାବରେ ବା ସଭାପତି ଭାବରେ ଦୁଇ ତିନୋଟି କଥା କହିବାକୁ ଚାହିଁବି। ଏଇ କଲେଜ ୟା ଭିତରେ ନିଶ୍ଚିତ ଭାବରେ 36 ବର୍ଷ କମ୍ପ୍ଲିଟ୍ କରୁଛି ଏଇ ବର୍ଷ 2023ରେ। ତେଣୁ ଏଇ ଯେଉଁ ଯାତ୍ରା ଆମେ ଅତିକ୍ରମ କରିଛୁ, ଏଇ କ୍ରମରେ ଆମେ ବହୁତ ଛାତ୍ରଛାତ୍ରୀ ଏଇ କଲେଜରେ ପାଠ ପଢ଼ିକି ଯାଇଛନ୍ତି, ମଞ୍ଚାସୀନ ବି କିଛି ଅଛନ୍ତି ଏଇ କଲେଜରେ ପାଠ ପଢ଼ିଛନ୍ତି। ତେଣୁ ବିଭିନ୍ନ କ୍ଷେତ୍ରରେ ଏଇଠି ପାଠ ପଢ଼ିଥିବା ଛାତ୍ରଛାତ୍ରୀମାନେ।